ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତର ଗଣେଶ ବଜାର ସ୍ଥିତ ଭଗବାନ ମଣ୍ଡପରେ ଆଜି କାଙ୍ଗାଳି ଚରଣ ପଣ୍ଡା ଫାଉଣ୍ଡେସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରସୁଲପୁର ବ୍ଲକର କଂଗ୍ରେସ କମିଟିର ପୂର୍ବତନ ସଭାପତି ଚନ୍ଦ୍ରମଣି ଦାସ ଉଦ୍ଘାଟନ କରିଥିଲେ। ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ କମିଟିର ସଭ୍ୟା ତଥା ଧର୍ମଶାଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କାଙ୍ଗାଳି ଚରଣ ପଣ୍ଡାଙ୍କ ପୁତ୍ର ବଧୂ ଶ୍ରୀମତୀ ମଧୁସ୍ମିତା ଆଚାର୍ଯ୍ୟ, ତାଙ୍କ ପୁତ୍ର ଯତୀନ୍ଦ୍ର ପଣ୍ଡା, ବିଶ୍ୱଜିତ ଦାସ ପ୍ରମୁଖ ଶିବିରର ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ରସୁଲପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି, ଯାଜପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ନନ୍ଦ, ରସୁଲପୁର ବ୍ଲକ କଂଗ୍ରେସ କମିଟିର ସଭାପତି ମିହିର ମିଶ୍ର, ମା ହିଙ୍ଗୁଳା ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ବିରଳ ଦାସ, ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ମୁଖପାତ୍ର ଶଶିଭୂଷଣ ନାୟକ, ଆରତୀ ଦେଓ, ମଞ୍ଜୁଶ୍ରୀ ମିଶ୍ର, ରଶ୍ମିତା ଦାସ, ସନ୍ଧ୍ୟା ଖୁଣ୍ଟିଆ, ତିଳୋତ୍ତମା ପଲେଇ, ଓଡ଼ିଶା ସେବା ସମିତିର ସଭାପତି ବିମ୍ବାଧର ବିଶ୍ୱାଳ, 33 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଆକୁଳାନନ୍ଦ ଜେନାମଣି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ 500ରୁ ଅଧିକ ରୋଗୀଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ସମ୍ ହସ୍ପିଟାଲ ଭୁବନେଶ୍ୱରରୁ ବିଭିନ୍ନ ବିଭାଗର ଡାକ୍ତର ପ୍ରଫେସର ଯୋଗ ଦେଇଥିଲେ। ସେମାନେ ହେଲେ ମନସ୍ତତ୍ତ୍ୱବିତ୍ ପ୍ରଫେସର ଶୁଭେନ୍ଦୁ ନାରାୟଣ ମିଶ୍ର, ମେଡିସିନ ବିଭାଗର ଡକ୍ଟର ଶ୍ରୀତେଶ ପ୍ରଧାନ, ହୃଦରୋଗ ବିଭାଗର ଡକ୍ଟର ଦୀପକ ପାଢ଼ୀ, ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ନିରଞ୍ଜନ ସାହୁ, ଚକ୍ଷୁ ରୋଗ ବିଭାଗର ଡକ୍ଟର ନୀଳିମା ସାହୁ, ଦନ୍ତ ରୋଗ ବିଭାଗର ଡକ୍ଟର ସୁସ୍ମିତା ନାୟକ ପ୍ରମୁଖ ଯୋଗଦେଇ ଦୂର ଦୂରାନ୍ତରୁ ଆସିଥିବା ରୋଗୀଙ୍କର ସମସ୍ୟା ପଚାରି ବୁଝିବା ସହିତ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସଂଗ୍ରାମ କେଶରୀ ସାହାଣୀ, ଭୀମ ମହାନ୍ତି, ନିରଞ୍ଜନ ଭାରତୀ, ରମେଶ ଚନ୍ଦ୍ର ସ୍ୱାଇଁ, ନଟବର ସେଠୀ, କୃଷ୍ଣଚନ୍ଦ୍ର ସାହୁ, ଆଲୋକ କୁମାର ସାହୁ, ରମା ଲେଙ୍କା, ପ୍ରଶାନ୍ତ କୁମାର ଜେନା, କାଲୁଆ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ବେଶ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ news.
Dr. Deepak Kumar Padhi. I am working as a professor in Department of Cardiology in IMS and SUM Hospital, Bhubaneswar. ଆଜିର ଯେଉଁ ହେଲ୍ଥ କ୍ୟାମ୍ପ ଏଠି ଅର୍ଗାନାଇଜ୍ କରାଯାଇଛି, ବିଭିନ୍ନ ଡିପାର୍ଟମେଣ୍ଟରୁ ସବୁ ଡକ୍ଟରମାନେ ଆସିଛନ୍ତି। ପର୍ଟିକୁଲାରଲି ଯେଉଁ ଗାଁ ଗହଳିର ଲୋକମାନଙ୍କର ଯେତିକି ପ୍ରୋବ୍ଲେମ୍ ହେଉଛି, ଯାହା ଅସୁବିଧା ସୁବିଧା ହେଉଛି, ତାକୁ ଜାଣିବା ପାଇଁ ତ ଗାଁ ଗହଳିରେ ପହଞ୍ଚିବା ପାଇଁ କେତେ ଗୁଡ଼ିକ ହେଲ୍ଥ କ୍ୟାମ୍ପ ନିହାତି ଦରକାର। ତ ବିଭିନ୍ନ ପ୍ରାନ୍ତର ରୋଗ ଆସିକି ତାକୁ ଚିହ୍ନଟ କରିବା ପାଇଁ ବେସିକ୍ ଜିନିଷ କେଉଁଟେ ଲାଇକ୍ ECG ହଉ, ବ୍ଲଡ଼ ଟେଷ୍ଟ ହଉ, ବ୍ଲଡ଼ ସୁଗାର ଚେକ୍ ହଉ, ଜାଣିଲା ପରେ ତାଙ୍କୁ ସେ ଅନୁସାରେ ମେଡ଼ିସିନ କିଛି ଦେଇକି ତାଙ୍କୁ ଉପଶମ ମିଳିବ। ତ ବିଭିନ୍ନ ପ୍ରଥମେ ବିଭିନ୍ନ ପ୍ରାନ୍ତରରୁ ରୋଗୀ ଯେଉଁ ଆସୁଛନ୍ତି ଆମର ଏଠି ଆଜି କାର୍ଡ଼ିଓଲୋଜି, ମେଡ଼ିସିନ ବିଭାଗ, ସାଇକାଟ୍ରି ବିଭାଗ, ଡେଣ୍ଟାଲ ବିଭାଗ, ଆଖି ବିଭାଗ ପ୍ଲସ୍ କାନ ବିଭାଗ ସମସ୍ତେ ଆସିଛନ୍ତି। ତ କିଛି ଛୋଟ ପେଡ଼ିଆଟ୍ରିକ୍ ବିଭାଗ ବି ଅଛନ୍ତି, ସେମାନଙ୍କ ଚିକିତ୍ସା ଛୋଟ ପିଲାମାନେ ଆସିଥିଲେ ବି ବହୁତ ଆମ ପାଖାପାଖି 400ରୁ 500 ରୋଗୀ ଗୋଟେ ଆସିଛନ୍ତି, ସବୁ ଚିକିତ୍ସା ସୁବିଧା ପାଇ ଯାଇଛନ୍ତି।
ମୁଁ ଡାକ୍ତର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲରୁ ଆସିଛୁ। ଆଜି ଏଠି ଯାଜପୁରଠାରେ, ଯାଜପୁରର ଯେଉଁ ବାରବାଟୀଠାରେ କାଙ୍ଗାଳି ପଣ୍ଡା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଗୋଟେ ସ୍ୱାସ୍ଥ୍ୟ ସେବାର ଗୋଟେ ଆୟୋଜନ କରାଯାଇଛି। ଏଠି ମଧୁ ମ୍ୟାଡ଼ାମଙ୍କ ଆନୁକୂଲ୍ୟରେ, ସହାୟତାରେ ସମ୍ ହସ୍ପିଟାଲର ବହୁତ ବଡ଼ ବଡ଼ ଡାକ୍ତର ଏଠି ଆସି ଜଏନ୍ କରିଛନ୍ତି। ସାଇକାଟ୍ରି ଡିପାର୍ଟମେଣ୍ଟ, କାର୍ଡ଼ିଓଲୋଜିଷ୍ଟ, ମେଡ଼ିସିନ, ଆଖି ଆଉ ଦାନ୍ତ, ଏମିତି ବହୁତ ବିଭାଗର ଡାକ୍ତର ଆସିଛନ୍ତି। ଆଉ ଏଠି ଏବେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା 400ରୁ 500 ଲୋକ ଆସି ଦେଖେଇକି ଗଲେଣି। ଆଉ ଯେହେତୁ ଏଠିକା ଗାଁ ଗହଳିର ଲୋକମାନେ ଭୁବନେଶ୍ୱର ଭଳି ସହରର ସେବା ପାଇପାରୁନାହାନ୍ତି, ତ ଏଠିକା ମ୍ୟାଡ଼ାମଙ୍କ ସହାୟତାରେ ସେ ଆମକୁ ରିକ୍ୱେଷ୍ଟ କରି ଏଠି ଗୋଟେ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଉନ୍ନତ ଧରଣର କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ କହିବି କି ଏଇଟା ସ୍ୱର୍ଗତ ବିଧାୟକ ଧର୍ମଶାଳାର କାଙ୍ଗାଳି ପଣ୍ଡା ମେମୋରିଆଲ ଟ୍ରଷ୍ଟରୁ ଗୋଟେ ଜନହିତକର କାର୍ଯ୍ୟକ୍ରମ ହାତକୁ ଆମେ ନେଇଛେ। ସେଇଟା ହେଲା ସ୍ୱାସ୍ଥ୍ୟ ସେବା। ଆମେ ମାଗଣାରେ କେମିତି ଲୋକଙ୍କୁ ସୁବିଧାରେ ଭଲ ଡାକ୍ତର, ଯେଉଁଟାକି ଆମେ ଏବେକା ଧର୍ମଶାଳାରେ ଏତେ ଦୂର ବିକାଶ ହେଉଛି ଆମେ କହୁଛେ, କିନ୍ତୁ ପ୍ରକୃତରେ ହସ୍ପିଟାଲିଟିର ବ୍ୟବସ୍ଥା ସତ କହିବାକୁ ଗଲେ ଟୋଟାଲି ନାହିଁ, ଯେଉଁଥିପାଇଁ ଲୋକମାନେ, ପେସେଣ୍ଟମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଦୂର ଜାଗାକୁ ଯିବାକୁ ପଡ଼ିଲା ଭିତରେ ବି ଅନସର୍ଟେନ୍ କିଛି ଘଟୁଛି। ଲାଇକ୍ ଆପଣ ଦେଖନ୍ତୁ, କୋଭିଡ଼ ପରେ କାର୍ଡ଼ିଆକ୍ ଆଟାକ୍ ହେଉଛି, ଆମର ଲୋକଙ୍କର ମେଡ଼ିସିନ ବିଭାଗର ବି ନର୍ମାଲ ପେସେଣ୍ଟମାନଙ୍କୁ ଭଲ ଟ୍ରିଟମେଣ୍ଟ ନ ମିଳିବାରୁ ସେମାନେ ମୃତ୍ୟୁବରଣ କରୁଛନ୍ତି। ସୋ ଏଇଟା ମୁଁ ଯେତେବେଳେ ଦେଖିଲି, ତେଣୁ ଏଇ ପ୍ରକାର ଜନହିତକର କାର୍ଯ୍ୟକ୍ରମ କରୁଥିଲେ। ଯଦିଓ ସେ ଫ୍ରି ହେଲ୍ଥ କ୍ୟାମ୍ପ ସେତେବେଳେ ତ ଏତେ ସୁବିଧା ନଥିଲା, ବଟ୍ ସେ ସବୁବେଳେ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ, ଚାଷୀମାନଙ୍କର ବ୍ୟବସାୟ ଦିଗରେ ହେଲା, ଚାଷୀମାନେ କେମିତି ଅହରହ ବିକାଶ କରିବେ ହେଲା, ରାସ୍ତାଘାଟ, ଜଳସେଚନ। ଆପଣ ସ୍ପେଶାଲି ମୁଁ କହିବି, ଗର୍ବରେ ବି କହିବି, ଯଦି ଆଜି ଶିକ୍ଷାର ବିକାଶ ଘଟିଛି, ସେ ପଦପଦବୀ ଏବଂ ବିଧାୟକ କି ମନ୍ତ୍ରୀ ସେଇଟା ତାଙ୍କ ପାଖରେ ମାଇନା ରଖନ୍ତିନି ସେ, କିନ୍ତୁ ସେ ଶିକ୍ଷାର ବିକାଶ ବହୁଳ ଭାବରେ ପ୍ରଚାର ପ୍ରସାର କରିଥିଲେ ଏବଂ ତାଙ୍କ ସେ ଉର୍ଦ୍ଧ୍ୱ ମାନେ 11 କି 12ଟାରୁ ଉର୍ଦ୍ଧ୍ୱ କଲେଜ କରିଛନ୍ତି ଏବଂ ସ୍କୁଲ ମଧ୍ୟ ବହୁତ ପରିମାଣରେ କେମିତି ପିଲାମାନେ ଏଠାରେ ସୁବିଧା ପାଇବେ, ବିଦ୍ୟାଳୟର ସୁବିଧା ପାଇବେ, ସେଥିପାଇଁ ସେ ତାଙ୍କର ବିକାଶ ତ ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେଇଟାକୁ ମୁଁ ଆଧାର କରିକିରି ତାଙ୍କ ସ୍ୱପ୍ନକୁ କିଭଳି ଭାବରେ ମୁଁ ଆଗକୁ ନେବି, ସେଇ ଚିନ୍ତାଧାରା ରଖିକିରି ବର୍ତ୍ତମାନ ସ୍ଥିତି ଦେଖିକିରି ମୁଁ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ଆୟୋଜନ କଲି। ଏଇଟା ସକାଳ ଆମର 9ଟାରୁ ହେଇଥିଲା। ସମ୍ ହସ୍ପିଟାଲର ଏଣ୍ଟାୟାର ଟିମ୍ ସମସ୍ତେ ତାଙ୍କର ଡକ୍ଟର୍ସ ମାନେ ଆଉ ଭଲ ଭଲ ଡକ୍ଟର୍ସ ମାନେ ମଧ୍ୟ ଆସିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି।